ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ହେଉଥିବା ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଡିସେମ୍ବର 28 ତାରିଖରୁ ଉଦ୍ଘାଟିତ। 302 ଷ୍ଟଲକୁ ନେଇ 30ଟି ଜିଲ୍ଲାର 309 ଜଣ ଗ୍ରାମୀଣ କାରିଗରଙ୍କୁ ନେଇ 16 କୋଟି ଟଙ୍କାର ଟାର୍ଗେଟ ନେଇ ଓର୍ମାସ ଆରମ୍ଭ କରିଛି ଶିଶିର ସରସ ମେଳା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଏହି ମେଳାରେ 400ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଉତ୍ପାଦକ ଗୋଷ୍ଠୀ ଭାଗ ନେଇଥିବା ବେଳେ 500ରୁ ଅଧିକ କାରିଗର ଅଂଶଗ୍ରହଣ କରିଛନ୍ତି। ସମସ୍ତ କୋଭିଡ କଟକଣା ମଧ୍ୟରେ ଏହି ମେଳାକୁ ପରିଚାଳନା କରାଯାଇଛି। ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଓର୍ମାସର ବାଦଲ ମହାନ୍ତି, Minister Science and Technology Ashok Mohanty, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଧାୟକ ଭୁବନେଶ୍ୱର ଯୋଗ ଦେଇଥିଲେ।
ବଟ୍ ମାଣ୍ଡିଆର ସାର୍ ଏବେ ପ୍ରଥମ ଥର। ଆଗରୁ ଆମେ ବେକେରୀ ଆଇଟମ୍ ତିଆରି କରୁଥିଲୁ। ତ 2009 ମସିହାରୁ, ତାପରେ 2019ରୁ, ତାପରେ ଏବେ ମାଣ୍ଡିଆର ଦେହ ପ୍ରତି ବହୁତ ପୁଷ୍ଟି ଜିନିଷ। ତାପରେ ମାଣ୍ଡିଆଟା ଏତେ ଭଲ ଜିନିଷ ଯେ କିନ୍ତୁ ଡାଇରେକ୍ଟ ଖାଇପାରିବେନି, ଯାଉ କରିକି ଖାଇବେ। ତା ପାଇଁ ଆମେ ଏବେ SHG ମା ମାନେ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ମାଣ୍ଡିଆର ଇଟଲି, ମାଣ୍ଡିଆର ବିସ୍କିଟ୍, ମାଣ୍ଡିଆର କେକ୍ ଆଉ ମିକ୍ସଚର୍ ଆଉ ସବୁ ଜିନିଷ ବହୁତ ଭେରାଇଟି ଆପଣ ଦେଖନ୍ତୁ, ଏଇଠି ସବୁ ଲାଗିଛି ଆମର ମାଣ୍ଡିଆର। ରେଟ୍ ସାର୍, ରେଟ୍ ଠିକ୍ ଅଛି, କାହିଁକି ବଟରରେ ତିଆରି ତ ମାଣ୍ଡିଆଟା ତ ଖାଲି ହୁଏନି, ତ ତା ଦେହରେ ଅମୁଲ ବଟର ଗୁଡ଼ା ପଡ଼େ, ତ କଷ୍ଟଲି। ସେ ଅମୁଲ ବଟର ହିଁ ଯାହା କଷ୍ଟ ଟିକେ ପଡ଼ିଯାଏ, ନହେଲେ ଆଉ କିଛି ନାହିଁ, ମାଣ୍ଡିଆରେ ହିଁ ବନେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।